କଥା ପ୍ରଶ୍ନ ପଚାରିବେ ଆଉ।
ରାହୁଲ ଭାଇ ଖୋଜୁଛନ୍ତି, ତମକୁ ଖୋଜୁଛନ୍ତି। ଆରେ ଆସୁନ, ଯିବା।
ବିଷୟ ହେଲା।
ଆଚ୍ଛା ମ୍ୟାଡ଼ାମ, ଦ ମିଲେଟ୍ ଡାଏରୀ ଫାଇନାଲି ସ୍କ୍ରିନିଂ ହେବାକୁ ଯାଉଛି, ଫାଇନାଲି ଲୋକମାନେ ଦେଖିବାକୁ ଯିବେ। କେମିତି ଆପଣଙ୍କ ଏକ୍ସପିରିଏନ୍ସ ଥିଲା, କ'ଣ କହିବାକୁ ଚାହିଁବେ? ମିଲେଟ୍ ଡାଏରୀ ଆପଣଙ୍କ ପାଇଁ କେତେ ନୂଆ ଅନୁଭୂତି ଆଣିଦେଇଥିଲା?
ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର। ନବବର୍ଷର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଦ ମିଲେଟ୍ ଡାଏରୀର ଫାଇନାଲି ଅପଡେଟ୍ ଆସିଛି ଏବଂ ଆମ ପାଇଁ ତ ବହୁ ପ୍ରତୀକ୍ଷିତ ସିନେମା, କାହିଁକି ନା ଆମେ କେତେ କଷ୍ଟ କରୁଛୁ ସେଟା BTS ଯେତେବେଳେ ଆମେ ପୋଷ୍ଟ କରିବୁ ସମସ୍ତଙ୍କୁ ଜଣାପଡ଼ିବ। ବଟ୍ ଆମ କଷ୍ଟଟା ସେତେବେଳେ ଫ୍ରୁଟଫୁଲ୍ ହେବ ଯେତେବେଳେ ଦର୍ଶକମାନଙ୍କୁ ଭଲ ଲାଗିବ, ଦର୍ଶକମାନଙ୍କ ଆଖିକୁ ଭଲ ଲାଗିବ, ଦର୍ଶକମାନଙ୍କୁ କାହାଣୀ ପସନ୍ଦ ଆସିବ, ମେକିଂ ପସନ୍ଦ ଆସିବ। ତ ଏଣ୍ଟାୟାର ଟିମ୍ ମୋ ପାଇଁ ନୂଆ। ପ୍ରଡ୍ୟୁସର ଯିଏ ଜ୍ୟୋତି ସାର୍ ଅଛନ୍ତି, ଡିରେକ୍ଟର ରାଜା ଭାଇ, ଯାହାଙ୍କ ସହିତ ମୁଁ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲି ଏବଂ ସେ ଯେତେବେଳେ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ ସେତେବେଳେ କାମ କରିଥିଲି। ଏବେ ତାଙ୍କ ଡିରେକ୍ସନରେ ଫର୍ଷ୍ଟ ସିନେମା। ଅଭିଷେକଙ୍କ ସହିତ ଫର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରିଛି। ଆଣ୍ଡ ଏଣ୍ଟାୟାର ଟିମ୍, କୁନା ସାର୍, ସିଦ୍ଧାନ୍ତ ସାର୍, ସମସ୍ତେ ଗୋଟେ ବହୁତ ପାୱାରଫୁଲ୍ ଟିମ୍ଟେ। ଆଶା କରୁଛି ଯେ ଦର୍ଶକମାନଙ୍କୁ ଭଲ ଲାଗିବ ଯେବେ ଆସିବ। ମୋ ଲୁକ୍ ତ ଦେଖିପାରୁଥିବେ ଆପଣ ସମସ୍ତେ ପୋଷ୍ଟରରେ, କେତେ ଭିନ୍ନ ଅଛି, ସେଟା ମୁଁ ଆଉ କହିବା ଦରକାର ନାହିଁ। ମେକଅପ୍ ଟେବଲରେ ମୁଁ ଦେଖେନି ମୋତେ କ'ଣ ମେକଅପ୍ ଦିଆହେଉଛି। ମୁଁ ଡାଇରେକ୍ଟ ଯାଇକି କ୍ୟାମେରା ଆଗରେ ସଟ୍ ଦିଏ ଏବଂ ସଟ୍ ଡାଇଲଗ୍କୁ ନେଇକି ବା ଆକ୍ଟିଂକୁ ନେଇକି ଯାହା କରିବାର ଥାଏ ସେଥିରେ ମୋର ଚେଷ୍ଟା ଥାଏ, ରାଜା ଭାଇଙ୍କର ଚେଷ୍ଟା ଥାଏ। ଆଉ କେବଳ ଏତିକି ଚାହିଁବି ଯେ ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦଟା ମିଳୁ ଏବଂ ଦର୍ଶକମାନଙ୍କୁ ସେଇ କଷ୍ଟଟା, ସେଇ ପ୍ରଚେଷ୍ଟାଟା ଦିଶୁ ବଡ଼ ପର୍ଦ୍ଦାରେ।
ଆଜ୍ଞା ମ୍ୟାଡ଼ାମ, ଆପଣ ନିଜେ ମାଣ୍ଡିଆ ଖାଇବାକୁ କେତେ ଭଲ ପାଆନ୍ତି?
ମାଣ୍ଡିଆକୁ ହିଁ, ମାଣ୍ଡିଆର ଉପକାରିତା ହିଁ ଏଇ ସିନେମାରେ ଆମେ ଦେଖେଇଛୁ ଗୋଟେ କାଳ୍ପନିକ କାହାଣୀ ମାଧ୍ୟମରେ, ଯୋଉଥିରେ କି ପ୍ରେମ ଅଛି, ସଂଘର୍ଷ ଅଛି, ଇମୋସନ ଅଛି ଏବଂ ମାଣ୍ଡିଆ ଘରେ ଘରେ ପରିଚିତ। ମାଣ୍ଡିଆର ଉପକାରିତା, ମାଣ୍ଡିଆ ସମସ୍ତଙ୍କୁ ପସନ୍ଦ ଏବଂ ମୋ ଘରେ ତ ସବୁଦିନ ମାଣ୍ଡିଆ ଯାଉ ହୁଏ। ଏଇଟା ମିଛ କହିବିନି ମିଲେଟ୍ ଡାଇରୀ ସୁଟିଂ କି ମିଲେଟ୍ ଡାଇରୀ ବିଷୟରେ ଅପଡେଟ୍ ଦେବାକୁ ଆସିଛି ବୋଲି। ଘରେ ବାପା ସବୁଦିନ ମାଣ୍ଡିଆ ଖାଆନ୍ତି। ତେଣୁ ମାଣ୍ଡିଆକୁ ନେଇକି ମୁଁ ବି ଅନେକ ଜିନିଷ ତିଆରି କରେ, ଗୁଡ଼ ପକେଇକି କେକ୍ କରେ, ବହୁତ ଜିନିଷ କରେ ଏବଂ ସ୍ୱାସ୍ଥ୍ୟ ଯେତିକି ପାଟିକୁ ସୁଆଦିଆ ଲାଗେ ସେତିକି ସ୍ୱାସ୍ଥ୍ୟ ପାଇଁ ବି ଭଲ। Thank you.